କେବଳ ଦଳ ପାଇଁ ନୁହେଁ, ଏଇଟା ସମଗ୍ର ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ନବବାବୁ ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ସୁଶାସକ ଥିଲେ। ଆଉ ଦଳ ପାଇଁ ତ ନିଶ୍ଚୟ ଏଇ କ୍ଷତି କେବେ ପୂରଣ ହେଇପାରିବନି। ଆଉ ସେ ଲୋକଙ୍କ ସହିତ ରହୁଥିଲେ ସବୁବେଳେ। ବହୁତ ଏମିତି ଉଦାହରଣ ଅଛି ଯେଉଁଠି ଲୋକ ତାଙ୍କ ପାଖରେ ପହଞ୍ଚିଛନ୍ତି, ସେ ନ ଚିହ୍ନିକି ବହୁତ ତାଙ୍କୁ ସାହାଯ୍ୟ କରିଛନ୍ତି, ସବୁ ବର୍ଗର ଲୋକଙ୍କୁ, ସବୁ ଅଞ୍ଚଳର ଲୋକଙ୍କୁ, କେବଳ ଝାରସୁଗୁଡ଼ା ନୁହେଁ। ଆଉ ସେ ଆମ ଜିଲ୍ଲା କଳାହାଣ୍ଡିର ଅବଜର୍ଭର ଥିଲେ, ତେଣୁ ମୁଁ ବହୁତ କ୍ଲୋଜଲି ତାଙ୍କ ସହିତ କାମ କରିଛି। 3 ବର୍ଷ, ସାଢ଼େ ତିନି, 4 ବର୍ଷ ତାଙ୍କ ସହିତ ବହୁତ କ୍ଲୋଜଲି କାମ କରିଛି। ଏତେ ଭଲ ସୁସଂଗଠକ ଥିଲେ। ଆଉ ଏଇଟା ଚିନ୍ତା କରି ହେଉନି ଏମିତିଆ ଗୋଟେ ଘଟଣା ହେଇଯିବ। ତେଣୁ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଦୁଃଖର ସମୟ ଏଇଟା। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାର ଲୋକଙ୍କୁ ଶକ୍ତି ଦିଅନ୍ତୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଡିଜି କ୍ରାଇମବ୍ରାଞ୍ଚ ବି ଏବେ ଘଟଣାସ୍ଥଳରେ ପହଞ୍ଚିକି ସେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ ୱେଟ୍ କରିବା, ଯେଉଁ ଇନଭେଷ୍ଟିଗେସନ ସରିଲା ପରେ ଯାଇ ଯାହା କିଛି କହିହେବ। ଯାହା ଆମେ ପଢ଼ୁଛୁ ଖବରକାଗଜ ଆଉ ଯାହା ଏବେ କାଲିରୁ ଜଣାପଡ଼ୁଛି, ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ତେଣୁ ସେ 10 ବର୍ଷ ହେଲା ଯେଉଁ ମେଡ଼ିସିନ ନେଉଥିଲେ ମେଣ୍ଟାଲ ଇମ୍ବାଲାନ୍ସ ଆଉ ଯେଉଁ ବାଇପୋଲାର ପାଇଁ। ତେଣୁ କିଛି କହିହେବନି, ମୁଁ କହିବି ଇନଭେଷ୍ଟିଗେସନକୁ ୱେଟ୍ କରିବା, କିଛି ଆମେ କନ୍ସପିରେସି ଏବେ କଥା କହିବାଟା ପ୍ରିମାଚ୍ୟୁର ହେବ। ଆଉ ସତ୍ୟ ସାମ୍ନାକୁ ଆସିବ, ନିଶ୍ଚୟ ଆସିବ। ଇନଭେଷ୍ଟିଗେସନ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ସତ୍ୟ ସାମ୍ନାକୁ ଆସିବ ବୋଲି।